ଆସନ୍ତା ମେ 13 ତାରିଖରେ ଓଡ଼ିଶାର ସାଧାରଣ ନିର୍ବାଚନ ହେବାକୁ ଥିଲାବେଳେ ରାଜ୍ୟ ସାରା ଚଳଚଞ୍ଚଳ ହୋଇଛି। ଏହି ପରିପ୍ରେକ୍ଷୀରେ ନୂଆପଡ଼ାରେ ମଧ୍ୟ ରାଜନୀତି ସରଗରମ ହେବାକୁ ଲାଗିଛି। ନୂଆପଡ଼ା ଜିଲ୍ଲାରେ ଦୁଇଟି ବିଧାନସଭା କ୍ଷେତ୍ର ରହିଥିଲା ବେଳେ ନୂଆପଡ଼ା ଏବଂ ଖଡ଼ିଆଳରେ ବିଧାନସଭା କ୍ଷେତ୍ରରେ 72 ଖଡିଆଳ ନିର୍ବାଚନ ଉପରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଦେଇସାରିଥିଲା ବେଳେ ଅନେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ ଛିଡ଼ା ହୋଇ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଜେପିରୁ ହିତେଶ କୁମାର ବଗର୍ତ୍ତି, କଂଗ୍ରେସରୁ ଯୁବନେତା କମଲ ଚରଣ ତାଣ୍ଡି, ବିଜେଡିରୁ ବର୍ତ୍ତମାନର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ନିଜ ନିଜ ଦଳର ପ୍ରାର୍ଥୀ ହୋଇଛନ୍ତି। ଗତ ନିର୍ବାଚନ ଅପେକ୍ଷା ଏ ବର୍ଷ ପ୍ରାର୍ଥୀ ପୁରା ଅଦଳ ବଦଳ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। 2019 ନିର୍ବାଚନରେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିବା ଖଡିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ କଂଗ୍ରେସ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିବା ପ୍ରାର୍ଥୀ ହୋଇଛନ୍ତି। ଗତ ନିର୍ବାଚନରେ ଅଧିରାଜଙ୍କ ବେଶ୍ ଦବଦବା ଥିବା ପରିଲକ୍ଷିତ ହୋଇଥିଲା। ଏ ବର୍ଷ କ'ଣ ହେଉଛି ତାଙ୍କର ଭାଗ୍ୟ ଦେଖିବାକୁ ବାକି ରହିଲା। ସେହିପରି ବିଜେପି ଖରିଆର ନିର୍ବାଚନ ମଣ୍ଡଳୀ ପାଇଁ ହିତେଶ କୁମାର ବଗର୍ତ୍ତିଙ୍କ ସ୍ତ୍ରୀ ରୀତାରାଣୀ ବଗର୍ତ୍ତିଙ୍କୁ ଟିକେଟ୍ ଦେଇଥିଲା ବେଳେ ସେ ପରାସ୍ତ ହୋଇ ତୃତୀୟ ସ୍ଥାନରେ ରହିଥିଲେ। ଗତ ନିର୍ବାଚନରେ ଏବେକାର ପ୍ରାର୍ଥୀ ହିତେଶ ବଗର୍ତ୍ତିଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇଥିଲା ବେଳେ ଏବର୍ଷ ନିଜେ ହିତେଶ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କଂଗ୍ରେସ କଥା ଯଦି କହିବା, ଏଠାରେ ଯୁବ ଚେହେରା ଏବଂ ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି ତଥା ଜଣେ ଜଣାଶୁଣା ସମାଜସେବୀ କମଳ ଚରଣ ତାଣ୍ଡି ପ୍ରାର୍ଥୀ କରିଛି କଂଗ୍ରେସ। ଆଉ ଅଳ୍ପ କିଛି ଦିନ ନିର୍ବାଚନକୁ ବାକି ଥିଲାବେଳେ ଏବେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁମାନଙ୍କରେ ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରୁଥିବା ଦେଖିବାକୁ ମିଳୁଛି।
ନରେନ୍ଦ୍ର ମୋଦିଙ୍କର ବିକାଶମୁଖୀ କାର୍ଯ୍ୟକ୍ରମ, ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ଲୋକ ଯେନ୍ ଉପକୃତ ହେଇଛନ୍, ଲୋକ ଆଗ୍ରହ ପ୍ରକାଶ କରିଛନ୍, ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେବେ। ତାଙ୍କର ପାଖରେ ବିଜୁଳି ପହଞ୍ଚିଛେ, ତାଙ୍କର ପାଖରେ ପିଇବାର ପାଣି ପହଞ୍ଚିଛେ, ତାଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଦ୍ୱାରା ସେମାନେ ଉପକୃତ ହେଇଛନ୍। ତାଙ୍କର ପ୍ରଧାନମନ୍ତ୍ରୀ ଯେନ୍ ଖାଦ୍ୟ ସୁରକ୍ଷା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କର ଯେ ଚାଉଳ ଦିଆହେଉଛେ, 5 କିଲୋ ଚାଉଳ ସେମାନେ ପାଉଛନ୍। ସେମାନଙ୍କର ଘରେ ଗ୍ୟାସ୍ର କନେକ୍ସନ୍ ହେଇଛେ, ସେମାନଙ୍କର ବିଜୁଳି କନେକ୍ସନ୍ ହେବାର ସହିତ ପାଣି ଆଉ ଶୌଚାଳୟ ତିଆରି ହେଇଛେ, ଆଉ ଅନେକ ଯୋଜନା। ଆର୍ ବିଶେଷ କରି ଏ ନିର୍ବାଚନ 2024ରେ ନରେନ୍ଦ୍ର ମୋଦି ଯେନ୍ ଘୋଷଣା କରିଛନ୍, ଯେନ୍ ଲାଡ଼ଲି ବେହେନା ଯୋଜନା, ଯାହାର ଦ୍ୱାରା କି ପ୍ରତ୍ୟେକ ମହିଳା ଯେନ୍ମାନେ 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ, ସେମାନେ ଲାଡ଼ଲି ବେହେନା ଯୋଜନାରେ, ମେହତାରୀ ଯୋଜନା ମାଧ୍ୟମରେ ସେମାନେ 1000 ଟଙ୍କା ପ୍ରତ୍ୟେକ ମହିଳା ପାଇବେ। ଆଉ ଧାନର ରେଟ୍ 3100। ଆଉ ଯେନ୍ମାନଙ୍କର 60 ବର୍ଷ ହେଇଗଲା, ସେମାନେ 2000 ଟଙ୍କା ପାଇବେ। ଯେମାନଙ୍କର 80 ବର୍ଷ ହେଇଗଲା, ସେମାନେ 3000 ଟଙ୍କା ପାଇବେ। ଏଭଳିଆ ଅନେକ ଯୋଜନା କାର୍ଯ୍ୟକାରୀ ହେଇଛେ। ଆର୍ ନିଶ୍ଚିତ ଭାବରେ ଏ 10 ବର୍ଷରେ ଭାରତ ବର୍ଷରେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଦ୍ୱାରା ଓଡ଼ିଶା ରାଜ୍ୟ ଭଳି ଅନେକ ରାଜ୍ୟ ଉପକୃତ ହେଇଛନ୍। ଆଉ ଏ ଅଞ୍ଚଳରେ ଯେନ୍ ସମସ୍ୟା ଅଛେ, ମରୁଡ଼ିର ସମସ୍ୟା ଅଛି ଏ ଅଞ୍ଚଳ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ସମସ୍ୟା ପୂରଣ ହେବ, ସମସ୍ୟାର ସମାଧାନ ହେବ। ଆଉ ଯେନ୍ କୃଷି ଆଉ କୃଷକର ବିକାଶ ପାଇଁ ନରେନ୍ଦ୍ର ମୋଦି ଯେନ୍ କାମ କରିଛନ୍, 3100 ଟଙ୍କା ଧାନର କ୍ୱିଣ୍ଟାଲ କରିଛନ୍, ତାର ଦ୍ୱାରା ବି ଲୋକ ଉପକୃତ ହେବେ। ତାର ପାଇଁ ଲୋକ ନରେନ୍ଦ୍ର ମୋଦିକୁ ଭୋଟ ଦ୍ୱାରା ନିଶ୍ଚିତ କରିଛନ୍। ଆଉ ନିଶ୍ଚିତ ଭାବରେ ଭାରତ ବର୍ଷର ସରକାର ନରେନ୍ଦ୍ର ମୋଦିଙ୍କ ସରକାର 400 ପାର କରି ହେବ। ଆଉ ଓଡ଼ିଶା ରାଜ୍ୟରେ ବି ଭାରତୀୟ ଜନତା ପାର୍ଟି 100ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜୟ ଲାଭ କରିକି ଓଡ଼ିଶାର ଶାସନ ବି ଦଖଲ କରିବ।